ପୌଷ ପୂର୍ଣ୍ଣିମାରେ ମାଙ୍କର ଯୋଉ ରହିଛି ଚନ୍ଦଲି ପାଟ, ମାଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଉଛି। ଆପଣଙ୍କୁ ଆମେ ଯେମିତି ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ, ଯୋଉଠି ହଜାର ହଜାର ଭକ୍ତମାନେ ମାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଏବଂ ସକାଳୁ ସକାଳୁ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗିଛି। ଚନ୍ଦଲି ଯୋଉ ପୀଠ ରହିଛି, ଚନ୍ଦଲି ପୀଠରେ ଭକ୍ତମାନଙ୍କର ଗହଳି ଲାଗିଛି। ଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଦେଖନ୍ତୁ, ଯେଉଁଭଳି ଭାବରେ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାଙ୍କର ଏ ଦିବ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ମାଙ୍କର ନୀତିକାନ୍ତିରେ ସକାଳୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି, ଯେତେବେଳେ ଏ ମା ଚନ୍ଦଲି ମା ଆଜି ଯୋଉ ରହିଛି, ପାହାଡ ଉପରେ ରହିଛି, ଯେତେବେଳେ ଦେଖୁଥିବେ କିଭଳି ଭାବରେ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା କୋଉଠି ନା କୋଉଠି ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଟିକେ ଦୃଶ୍ୟ ଦେଖୁଥିବେ, ଯେଭଳି ଦେଖନ୍ତୁ କିଭଳି ଭାବରେ ମାଙ୍କର ସେପଟେ ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ହଉଛି ଦେଖନ୍ତୁ, ପାହାଡ ଉପରେ ମାଙ୍କର ମନ୍ଦିର ରହିଛି ଏବଂ ଏ ବର୍ଷକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ବର୍ଷ ଏଇ ତିଥିରେ ଯୋଉ ପୁଷ ପୂର୍ଣ୍ଣିମା ତିଥି ରହିଛି, ପୁଷ ପୂର୍ଣ୍ଣିମା ତିଥିରେ ମାଙ୍କର ଦର୍ଶନ, ମାଙ୍କର ବା ପୂଜା ଅର୍ଚ୍ଚନା ପାଇଥାନ୍ତି ଏବଂ ମାଙ୍କୁ ଏଠି ପୂଜା କରାଯାଇଥାଏ। ଇଏ ଦେଖୁଥିବେ, ଚାରିଆଡେ ଜଙ୍ଗଲ, ଜଙ୍ଗଲ ମଝିରେ ରହିଛି ପାହାଡ। ସେଇ ପାହାଡ ଉପରେ ମାଙ୍କର ମନ୍ଦିର ରହିଛି। ମାଙ୍କର ସେଇ ଚନ୍ଦଲି ମା ଯୋଉ ପୀଠ ରହିଛି, ଏଠି ଭକ୍ତମାନେ ଆସୁଛନ୍ତି ଏବଂ ଭକ୍ତମାନଙ୍କ ଯେତେବେଳେ ମାନସିକ ପୂରଣ ହୋଇଯାଇଥାଏ, ମାନସିକ ଧାରୀମାନେ ମାଙ୍କ ପାଖରେ ଛେଳି କୁକୁଡ଼ା ସମର୍ପଣ କରିଥାନ୍ତି ଏବଂ ଏଠି ଭକ୍ତଙ୍କର ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି। ଭକ୍ତମାନେ ଏଠି ମାଙ୍କୁ ଡାକିଥାନ୍ତି, ମା ତାଙ୍କର ଆଶିଷ ପୂରଣ କରିଥାନ୍ତି, ମା ତାଙ୍କୁ ଆଶିଷ ଦେଇଥାନ୍ତି। ଟିକେ ପ୍ରତିକ୍ରିୟା ନବା, ଯିଏ ରହିଛନ୍ତି ଏଠାର ପୂଜକ, ଯିଏ ରହିଛନ୍ତି ଚନ୍ଦିଲି ପୀଠର ଯିଏ ପୂଜକ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, ପ୍ରଥମେ ଆପଣଙ୍କର ନାଁ କଣ?
ରବି କିଷାନ।
ଯେ ମାଙ୍କର ଯେ ପୂଜା କରାଯାଉଛି, କେମିତି କଣ, ଆପଣ କେବେଠାରୁ ପୂଜା କରୁଛନ୍ତି, କେବେ ଜାଣିଛନ୍ତି?
ଏଇଟା ତ ଟିକେ ମନେ ନି ନ ଯେ, ହେଲେ ଫେର ବହୁତ ଦିନ ହେଲାନେ ଏଇଟା ଚାଲିଛେ ପୂଜାଟା। ଆମେ ପୂଜା କରି ଆସୁଛୁ। ମାଙ୍କର ମାୟାରେ ଆମର କଷ୍ଟି ଝିଅମାନ ପୁଅମାନଙ୍କର ଦୁଃଖ ଖଣ୍ଡନ କରିବାକୁ ଚାହିଁଲେ ମା ବେଲେ ଆମେ ସେଠି ପୂଜା ରହିଲୁ। ତାପରେ ଆସିଲେ କଷ୍ଟି ମାନେ, ଆମେ ମାଙ୍କୁ ସୁବର୍ଣ୍ଣା କଲୁ। ମା ତାଙ୍କର ଦୁଃଖ ଆରେ ଯାହାର ବାଲକ ବାଲିକା ନ ହଉଥିଲେ ବାଲକ ବାଲିକା ଦେଲେ ମା। ତାଙ୍କର ଗର୍ଭରେ ସନ୍ତାନ ନଥିଲେ ସନ୍ତାନ ଦେଲେ। ଏଇ ଉପଲକ୍ଷେ ସେମାନେ ମା ମାଉସୀ ମାନେ ଆସିକରି ବୁକା ଭେଣ୍ଡା ଛେଲି କୁକୁଡ଼ା ମାନେ ସେନେ ବଲି ଦେବାକୁ ମାଙ୍କୁ ଆଗ୍ରହ କରିକିରି।
ଆପଣଙ୍କର ପୂର୍ବପୁରୁଷରୁ ପୂଜା କରୁଥିଲେ?
ହଁ।
ତ ଏଠି କେତେ ଲୋକଙ୍କର, ଭକ୍ତଙ୍କର ବିଶ୍ୱାସ ରହିଛି?
ରହିଛି।
ତ ନିଶ୍ଚୟ ଭାବେ ଦେଖୁଥିଲେ, ମାଙ୍କ ପାଖରେ ଅଗାଢ଼ ବିଶ୍ୱାସ ରହିଛି, ଭକ୍ତମାନଙ୍କର ବିଶ୍ୱାସ ରହିଛି ଏବଂ ମାଙ୍କ ପାଖରେ ମାନସିକ କରି ଗଲା ପରେ ଏବଂ ମାନସିକ ପୂରଣ ହେଲା ପରେ ମାଙ୍କ ପାଖକୁ ଏଇ ଦିନେ ମାଙ୍କ ପାଖକୁ ଭକ୍ତମାନେ ଆସିଥାନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଆପଣ ଦେଖୁଥିବେ ଯୋଉଭଳି ଦୃଶ୍ୟ, ଯୋଉ ଚାନ୍ଦେଲି ଯୋଉ ପାହାଡ ରହିଛି, ଚନ୍ଦଲି ପାହାଡ ଯୋଉଭଳି ଭାବରେ ଦୃଶ୍ୟ ଦେଖୁଥିବେ, ଭକ୍ତମାନେ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାଙ୍କୁ ତାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ଏ ଦେଖୁଥିବେ, ଏ ଯୋଉ ନଡିଆ ଗୋଟେ ପଟେ ମାଙ୍କ ଦେଖ କିଭଳି ଭାବରେ ଦୀପ ଧୂପ ନଡିଆ ଯୋଉ ରହିଛି, ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ଯୋଉ ମାଙ୍କର ଆଜି ଯୋଉ ଦିବ୍ୟ ଦର୍ଶନ ମା ଦଉଛନ୍ତି, ମାଙ୍କୁ ଏ ଭକ୍ତମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଯେ ମା ଆଜି ସେଇ ଆଜି ଦର୍ଶନ କରୁଛନ୍ତି। ପାହାଡ ଉପରେ ମାଙ୍କୁ ଆଜି ଭକ୍ତମାନେ ହଜାର ହଜାର ଭକ୍ତମାନେ ଦର୍ଶନ କରୁଛନ୍ତି। ମାଙ୍କର ଯୋଉ ନୀତିକାନ୍ତି ରହିଛି, ସକାଳୁ ସକାଳୁ ମାଙ୍କର ଯୋଉ ଚଣ୍ଡୀପାଠ ରହିଛି, ଚଣ୍ଡୀପାଠ ସହିତ ମାଙ୍କର ଯୋଉ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏଠି ଭକ୍ତମାନେ ଅଛନ୍ତି, ଟିକେ ଭକ୍ତମାନେ ରହିଛନ୍ତି, ସେ ଭକ୍ତଙ୍କ ଟିକେ ପ୍ରତିକ୍ରିୟା ନେବା। ଯୋଉ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ପାଖରେ ମାଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି?
ଆମ ଲୋକାଲ ବଲିପାଲି, ଶଗରପାଲି।
କେତେ ବିଶ୍ୱାସ ଅଛି ମାଙ୍କ ପ୍ରତି, ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ବହୁତ ବହୁତ ଛୁଆ ବେଲୁ ଏଟା ଚଲୁଛି ଆମର।
ଏବେ ମାନସିକ ରଖିଥିଲେ?
ହଁ, ଏବେ ଗୋଟେ ରଖୁଛୁ।
ତ ନିଶ୍ଚୟ ଦେଖନ୍ତୁ, ଲୋକମାନେ ବାହାରୁ ଆସୁଛନ୍ତି, ବିଭିନ୍ନ ଯୋଉ ରାଜ୍ୟରୁ, ବିଭିନ୍ନ ଜିଲ୍ଲାର ଲୋକମାନେ ଆସୁଛନ୍ତି। ଏଠି ଅଛନ୍ତି ଭକ୍ତମାନେ, ଯୋଉ ଅଛନ୍ତି ଭକ୍ତମାନେ ପୂଜା ଅର୍ଚ୍ଚନା କରନ୍ତି। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି ମାଉସୀ?
ପଟୁଆଡିହିରୁ ଆସିଛୁ।
କେତେ କଣ ସବୁ ପୂଜା ଅର୍ଚ୍ଚନା, ମାଙ୍କ ଦର୍ଶନ କେତେ ଖୁସି ଲାଗୁଛି?
ମାକେ ଦର୍ଶନ କରବା ଲାଗି ବହୁତ ଖୁସିରେ ଅଛୁ ଆଉ ଯାହା କରେ ତାହା ସବୁ ହଉଛି, ସେଥିଲାଗି ଦେଖି ମାକେ ଦେଖବାର ଲାଗି ଆସିଛୁ।
ତ ନିଶ୍ଚୟ ଦେଖୁଥିବେ, ଭକ୍ତମାନେ ଯେତେବେଳେ ମାଙ୍କର ଆଜି ଦର୍ଶନ କରୁଛନ୍ତି, ମାଙ୍କୁ ସେ ମାଙ୍କର ଦିବ୍ୟ ଦର୍ଶନ ଯୋଉ ମାଙ୍କର ରହିଛି, ହଜାର ହଜାର ଭକ୍ତମାନେ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଭକ୍ତମାନେ ଆସୁଛନ୍ତି। ଏ ପାହାଡ ଉପରେ ଯେତେବେଳେ ସବୁ ଦେଖିବେ, ଚାରିଆଡେ ସୌନ୍ଦର୍ଯ୍ୟ ରହିଛି, ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମଝିରେ ଉପରେ ପାହାଡ ରହିଛି, ସେ ପାହାଡ ଉପରେ ମାଙ୍କର ମନ୍ଦିର ରହିଛି। ଏ ଦିବ୍ୟ ଦର୍ଶନ ମାଙ୍କର, ଏ ମାଙ୍କର ଯୋଉ ଆଜି ମାଙ୍କର ଚଣ୍ଡୀ ପାଠରେ ଆଜି ଏ ପାହାଡ ଦୁଲୁକୁଛି ଏବଂ ଚଣ୍ଡୀ ପାଠରେ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତମାନେ ଆସ, ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କଣ?
ମୋ ନାଁ ସୌମ୍ୟା ପଟେଲ।
କେତେ ବିଶ୍ୱାସ ଅଛି, ଆପଣ ଭକ୍ତ ଅଛନ୍ତି, କେତେ ଆପଣ ଆଜି ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଆଜି?
ହଁ, ଆମେ ବହୁତ ଦୂରରୁ ଆସିଛୁ। ଆମେ ପୁରା 50 କିଲୋମିଟରରୁ ମା' ଙ୍କ ଦର୍ଶନ ପାଇଁ ଆସିଛୁ। ଆଉ ସବେ ଆମେ ଫ୍ୟାମିଲି ଆସିଛୁ, ମୋ ହଜବେଣ୍ଡ, ମୋ ଭଉଣୀ ସବେ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ବର୍ଷରୁ ଦେଖି ଆସୁଛୁ।
ଆପଣ ମାନସିକ ଫାନସିକ ପୂରଣ ହୋଇଯିବ?
ହଁ, ଏଠାରେ ହୁଏ। ଯୋଉ ମାନସିକ କରିଲେ ସବୁ ପୂରଣ ହୁଏ। ଆସ୍ଥା ତ ଅଛି ଲୋକଙ୍କ ନା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆସ୍ଥା ରହିଛି, ବିଶ୍ୱାସ ରହିଛି। ଏଇ ଯୋଉ ନିଘା ଯୋଉ ଲୋକଙ୍କର ବିଶ୍ୱାସରେ ଯୋଉ ବିଶ୍ୱାସ ଲୋକ ରହିଛି, ଭଗବାନ ପାଖରେ ମାନସିକ କରିଥାନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଯୋଉ ଭାବରେ ସକାଳୁ ସକାଳୁ ଭିଡ଼ ରହିଛି। ଏବଂ ଏଇ ଯୋଉ ଆଜି ଅଛି ପୌଷ ପୂର୍ଣ୍ଣିମା ରହିଛି, ଏ ପୌଷ ପୂର୍ଣ୍ଣିମାରେ ମା ଚନ୍ଦଲି, ଯୋଉ ମା ଚନ୍ଦଲି ପାଟ ଯୋଉ ରହିଛନ୍ତି, ଚନ୍ଦଲି ପାଟ ଆଜି ମା ଦର୍ଶନ ଦେଉଛନ୍ତି, ଦିବ୍ୟ ଦର୍ଶନ ଦେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ତଳେ ମଧ୍ୟ ରହିଛି ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ମୀନା ବଜାରଠୁ ଆରମ୍ଭ କରିକି ବିଭିନ୍ନ ଯୋଉ ଜିନିଷ ସବୁ ପଡିଛି, ଲୋକମାନଙ୍କ ପାଇଁ ମୀନା ବଜାର ପଡିଛି। ଏବଂ ଏଇ ଭିଡ଼କୁ ଦେଖିକି ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯୋଉ କମିଟିର ଯୋଉ ମେମ୍ବର ମାନେ, କମିଟିର କମିଟି ମେମ୍ବର ମାନେ ସମସ୍ତ ବ୍ୟବସ୍ଥା କରି କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ରହିପାରିବେ। ଦେଖୁଥିବେ, ଗୋଟେ ପଟେ ଯୋଉ ସିଆଇଏଫ ପୋଲିସ ରହିଛନ୍ତି, ପୋଲିସ ମଧ୍ୟ ଆସିଛନ୍ତି, କିଭଳି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଇଏ ଦେଖୁଥିବେ, ଯେଉଁଭଳି ଭାବରେ ପାହାଡ଼ ଉପରେ ମାଙ୍କର ଯୋଉ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଯେତେବେଳେ ଏଇ ଦିନକୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି ମାଙ୍କୁ ଏଇ ଦର୍ଶନ କରିବା ପାଇଁକା, ଯେତେବେଳେ ମା ଆଜି ନିଜେ ଦିବ୍ୟ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ତାଙ୍କର କରୁଣା ଅଜାଡ଼ି ଦେଉଛନ୍ତି, ଭକ୍ତମାନେ ବିଭୋର ହେଇଯାଇଛନ୍ତି, ଭକ୍ତମାନେ ଗୋଟେ ପ୍ରକାର ଆନନ୍ଦିତ ହେଇଯାଇଛନ୍ତି, ଭକ୍ତ ଗୋଟେ ପ୍ରକାର ଯୋଉ ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖିବାକୁ ମିଳିଛି, ମାଙ୍କୁ ଦର୍ଶନ ଦେଉଛନ୍ତି। ସୁନ୍ଦରଗଡ଼ ଚନ୍ଦଲି ପାଟରୁ ଆଲୋକ ଜେନା, ନ୍ୟୁଜ୍ 7।